ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ।
ପୁରୀ ଜଗନ୍ନାଥ ମନ୍ଦିରର ଯେନ୍ ବଡ଼ଦାଣ୍ଡ ଅଛି, ବଡ଼ ମନ୍ଦିର ବଡ଼ ଦାଣ୍ଡ ପରେ ପରେ ମୋତେ ଲାଗୁଛି ଆମରଟା ସେ ବଡ଼ଦାଣ୍ଡ ବାଗିର ଲାଗୁଛେ। ଲୋକ ଶ୍ରଦ୍ଧାରେ ଏଟାକେ ବଡ଼ଦାଣ୍ଡ ବାଗିର କହୁଛନ୍।
ଏଇ ଜାଗାକେ ଦେଖିଲା ପରେ ଟିକେ ଟିକେ କାହିଁ ନା କାହିଁ ଲାଗୁଛେ ଯେ କେମିତି ଗୋଟେ ଜାଗା ଦେଖିଲା ଭଳିଆ।
ଜୟ ଜଗନ୍ନାଥ। ଆମର ଚ୍ୟାନେଲକେ ଭଲ ପାଉଥିବାର ସବୁ ଦର୍ଶକମାନଙ୍କୁ ଭଗବାନ ଜଗନ୍ନାଥ ଭଲସେ ରଖୁନ୍। ଏ ବର୍ଷ ବରଗଡ଼ ଧୁମଧାମରେ ରଥଯାତ୍ରା ହେଇଥିଲା ଆଉ ଦେଖିଲେ ଏନ୍ତା ଲାଗୁଥିଲା ଯେ ଆମେ ପୁରୀ ବଡ଼ଦାଣ୍ଡ ଯାତ୍ରା ଦେଖୁଛୁ। ବହୁତ ବଢ଼ିଆ ଭାବେ ଆୟୋଜନ ହେଇଥିଲା। ଇ ବିଷୟରେ ଆମର ବରଗଡ଼ର ବିଧାୟକ ଆଉ ଅତାବିରା ବିଧାୟକ କାଣା କହୁଛନ୍, ଆସୁନ୍ ଶୁଣମା।
ରଥଯାତ୍ରା ଅବସରରେ ଆଜି ବରଗଡ଼ ଜିଲ୍ଲା ତଥା ବରଗଡ଼ ସହର ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଗୁହାରି କରୁଛେ ଯେ ସମସ୍ତଙ୍କୁ ଭଲରେ ରଖିଥାଉ। ଆଉ ପହଲା ଥର ଲାଗି ଆଜି ଯେନ୍ଟା ଆମେ ବଡ଼ଦାଣ୍ଡ କହୁଛୁ, ବଡ଼ଦାଣ୍ଡ ବାଗିର ଲାଗୁଛି। ପୁରୀ ଜଗନ୍ନାଥ ମନ୍ଦିରର ଯେନ୍ ବଡ଼ଦାଣ୍ଡ ଅଛି, ବଡ଼ ମନ୍ଦିର ବଡ଼ ଦାଣ୍ଡ ପରେ ପରେ ମୋତେ ଲାଗୁଛି ଆମରଟା ସେ ବଡ଼ଦାଣ୍ଡ ବାଗିର ଲାଗୁଛେ। ଲୋକ ଶ୍ରଦ୍ଧାରେ ଏଟାକେ ବଡ଼ଦାଣ୍ଡ ବାଗିର କହୁଛନ୍। ବଡ଼ଦାଣ୍ଡ ତ କେବେ ନାଇଁ ହେଇପାରେ, କିନ୍ତୁ ଏଇଟା ବଡ଼ଦାଣ୍ଡ ବାଗିର ଲାଗୁଛେ, ଗୋଟେ ଭ୍ରମ ସୃଷ୍ଟି କରୁଛେ ବଡ଼ଦାଣ୍ଡର। ଆଉ ପ୍ରଥମ ଥର ଲାଗି ଆଜି ରଥଯାତ୍ରା ଆରମ୍ଭ ହେଇଛେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଶ୍ରଦ୍ଧାର ଯାତ୍ରା, ଭକ୍ତିର ଯାତ୍ରା। ଆଗାମୀ ଦିନରେ ଏଇଟା ଆମର ବରଗଡ଼ର ଡେଭଲପମେଣ୍ଟର ଯାତ୍ରା ହେବା। ଧନୁଯାତ୍ରା ଯେନ୍ତା ବରଗଡ଼ର ଡେଭଲପମେଣ୍ଟର ଯାତ୍ରା ହେଇଛେ, ଇଏ ଯାତ୍ରା ବି ଡେଭଲପମେଣ୍ଟର ଯାତ୍ରା ହେବା। ମୁଇଁ ସମସ୍ତଙ୍କୁ ନିବେଦନ କରୁଛେ, ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟରେ ଆସୁନ୍ ଆମେ ସମସ୍ତେ ଏକ ହେଇକିରି ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟକେ ଏତେ ଆଗକେ ନେମା, ବରଗଡ଼ ନିର୍ବାଚନ ମଣ୍ଡଳୀର ବରଗଡ଼ ନଗରର ଡେଭଲପମେଣ୍ଟକେ ଏତେ ଆଗକେ ନେମା ଯେନ୍ତା ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରବା।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆଜି ଦେଖିଥିବେ ବରଗଡ଼ରେ ବି ଗୋଟେ ଭବ୍ୟ ଦିବ୍ୟ ହିସାବରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛେ। ପୁରୀରେ ବି ଲୋକ ବହୁତ ଦେଖୁଥିବେ ଆପଣ, କିନ୍ତୁ ଇ ଜାଗାକେ ଦେଖିଲା ପରେ ଆମେ ତ ପୁରୀ ଜଗନ୍ନାଥ ଧାମ ସାଙ୍ଗେ ମାନେ ତୁଳନା ନାଇଁ କରିପାରୁ, କିନ୍ତୁ ଏଇ ଜାଗାକେ ଦେଖିଲା ପରେ ଟିକେ ଟିକେ କାହିଁ ନା କାହିଁ ଲାଗୁଛେ ଯେ କେମିତି ଗୋଟେ ଜାଗା ଦେଖିଲା ଭଳିଆ। ଦେଖିବେ ନିଶ୍ଚିତ ରୂପରେ ଗୋଟେ ବଡ଼ଦାଣ୍ଡ ଭଳିଆ ସ୍ୱରୂପ ରୂପ ନେଇଛେ ଯେନ୍ଟା ଆଜି ବରଗଡ଼ରେ ହେଇଛେ। ମୁଁ ଧନ୍ୟବାଦ ଦେମି ବରଗଡ଼ ବିଧାୟକ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଯେ ଏତେ ଗୋଟେ ଭଲ କାର୍ଯ୍ୟକ୍ରମଟେ ଆଜି ମାନେ ଭବ୍ୟ ଦିବ୍ୟ ହିସାବରେ ଗୋଟେ ଜଗନ୍ନାଥ ପ୍ରଭୁଙ୍କର ରଥଯାତ୍ରା ଚାଲିଛେ। ନିଶ୍ଚିତ ରୂପରେ ଏ ଜଗନ୍ନାଥ ପ୍ରଭୁଙ୍କର ରଥଯାତ୍ରା ହିଁ ମାଧ୍ୟମ ଗୋଟେ ହେବାର ନିଶ୍ଚୟ ଦେଖିବେ ଯେ ଆଗାମୀ ଦିନରେ ବରଗଡ଼ର ବିକାଶ ଗାଥା ଗାଇବା ଆଉ ଏଟାର ଆହୁରି ଉନ୍ନତି ହଉ କେନ୍ତାରି, ଏଇଟା ଆମେ ଚାହିଁମା। ପ୍ରଭୁ ଜଗନ୍ନାଥଙ୍କ ପାଖେ ସେ ଆଶୀର୍ବାଦ କାମନା କରମି ଯେ ଏଇ ରଥଯାତ୍ରା ଆହୁରି ଆଗକେ ବଢୁ ଆର୍ ଏଇଟା ବି ବିଶ୍ୱ ଦରବାରରେ ଗୋଟେ ପରିଚିତ ଲଭ ମାନେ ବରଗଡ଼ର ଧନୁଯାତ୍ରା ସାଙ୍ଗେ ସାଙ୍ଗେ ରଥଯାତ୍ରା ବି ସବୁ ଜାଗାରେ ପହଞ୍ଚୁ, ଏଇଟା ହିଁ କାମନା।
ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ ଟେ କରିବେ। ଯଦି କେନ୍ କେନ୍ ଆଡ଼େ ଭୁଲ ହେଇଛି ବୋଇଲେ କମେଣ୍ଟ ମାଧ୍ୟମରେ ଜଣାବେ, ଯେନ୍ଟା ଆଗକେ ସୁଧରାମୁ। ଆର୍ ଯେନ୍ମାନେ ନୂଆ ହେଇକରି ଆମର ଚ୍ୟାନେଲ୍ ଥି ଯୋଡ଼ି ହେଇଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।